ରାଜ୍ୟରେ ଲକଡାଉନ ଅବଧିକୁ ଆଉ 16 ଦିନ ବଢ଼ାଇ ଦିଆଯାଇଛି। ଆସନ୍ତା ଜୁନ୍ 17 ସକାଳ 5ଟା ଯାଏଁ ଲକଡାଉନ କଟକଣା ଜାରି ରହିବ। ପୂର୍ବଭଳି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ କଟକଣା ରହିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ସନ୍ଧ୍ୟାରେ ଏହି ସୂଚନା ଦେଇଛନ୍ତି। ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମଣ ହାର କମୁଥିବାରୁ ଲକଡାଉନ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଏହି ତିନୋଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ତେବେ ସଂକ୍ରମଣ ବୃଦ୍ଧି ପାଇଲେ କଟକଣା କୋହଳକୁ ପ୍ରତ୍ୟାହାର କରାଯିବ। ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ପୂର୍ବଭଳି ସକାଳ 7ଟାରୁ ଦିନ 11ଟା ଯାଏଁ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ସେଲୁନ୍, ପାର୍ଲର ଓ ମଲ୍ ଖୋଲିବାକୁ ଅନୁମତି ନାହିଁ। ପୂର୍ବଭଳି ପରିବା ଦୋକାନ, ଗ୍ରୋସରୀ, ମେଡିସିନ ଦୋକାନ ଖୋଲା ରହିବ। 27ଟି ଜିଲ୍ଲାରେ ସଂକ୍ରମଣ କମିଲେ ପର୍ଯ୍ୟାୟକ୍ରମେ ଲକଡାଉନ କୋହଳ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଦୈନିକ ସଂକ୍ରମଣ କମୁଛି। ଏହି କ୍ରମରେ ଆଜି ପଜିଟିଭ୍ ହାର 14 ପ୍ରତିଶତକୁ କମି ଆସିଛି। ତେବେ ଏହା 5% ତଳକୁ ନ ଆସିବା ପର୍ଯ୍ୟନ୍ତ କଟକଣା କୋହଳ ହେବାର ସମ୍ଭାବନା ନାହିଁ। Bureau report, BBM TV.